ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆତଙ୍କୀ ଦେଶ ସହିତ ଟ୍ରମ୍ପ ରହିଛନ୍ତି, ଏଭଳି ଆଭିମୁଖ୍ୟ ଆମେରିକାର ରାଷ୍ଟ୍ରପତିଙ୍କର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କତାର ଗସ୍ତରେ ସିରିଆ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି ମହମ୍ମଦ ଅଲ ସରା, ସିରିଆର ଅନ୍ତରୀଣ ରାଷ୍ଟ୍ରପତି ରହିଛନ୍ତି, ଅଲକାଏଦା ଏବଂ ଆଇଏସ୍ଆଇର କୁଖ୍ୟାତ ଆତଙ୍କୀ। ତେବେ ଜାତିସଂଘ ଦ୍ୱାରା ବିଶ୍ୱ ଆତଙ୍କୀ ଘୋଷିତ ହୋଇଛି। ଆମେରିକା ଦ୍ୱାରା ତାଲିକାଭୁକ୍ତ ଆତଙ୍କୀ। 25 ବର୍ଷ ପରେ ସିରିଆରୁ ଏବେ କଟକଣା ହଟିଛି। ତେବେ ଆମେରିକା ଏବେ ପାକିସ୍ତାନ ପଛରେ ଛିଡ଼ା ହୋଇଛି। ପାକିସ୍ତାନକୁ 2.4 ବିଲିୟନ ଡଲାର ସହାୟତା କରିଛି ଆମେରିକା। ଆତଙ୍କୀ ଦେଶକୁ ଆଇଏମ୍ଏଫ୍ର ଆର୍ଥିକ ଅନୁଦାନ, ସେପଟେ ପାକିସ୍ତାନକୁ ଆର୍ଥିକ ସହଯୋଗ ଦେଉଛି ଆମେରିକା। ଏଥିରୁ ଆମେରିକାର ଆଭିମୁଖ୍ୟ କ'ଣ ତାହା ସ୍ପଷ୍ଟ ହେଉଛି। ଆମେରିକା ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଆଭିମୁଖ୍ୟ ରଖିଛି, ଖାସ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଗୋଟେ କଥା ଏବଂ ତାଙ୍କର ରଣନୀତି, ତାଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ଅଲଗା ଥିବା ଜଣାପଡ଼ୁଛି। ଭାରତ ବିରୋଧରେ ଟ୍ରମ୍ପଙ୍କର ଏଭଳି ଷଡ଼ଯନ୍ତ୍ର କଥା ସାମ୍ନାକୁ ଆସିଛି ବା ଯାହାକୁ ନେଇ ଚର୍ଚ୍ଚା ଚାଲିଛି। ତେବେ ଭାରତ ପାଇଁ ଟାରିଫ ବଢ଼ାଇବା, ଭାରତୀୟଙ୍କ ଚାକିରିରେ ବାଧା ସୃଷ୍ଟି କରିବା, ଇଏ ସବୁ ଗୋଟିଏ ଗୋଟିଏ କାରଣ, ଗୋଟିଏ ଗୋଟିଏ ଦିଗ। ଆପଲ ମୋବାଇଲ ଭାରତରେ ତିଆରି ଥିଲା, ମ୍ୟାନୁଫ୍ୟାକ୍ଚର ହେବାର ଥିଲା, କିନ୍ତୁ ତାକୁ କମାଇବା, ଭାରତ ପାଇଁ ଟାରିଫ ବଢ଼ାଇବା ଏବଂ ଭାରତର ସାମଗ୍ରୀରେ ଅଧିକ ଟାରିଫ ଲଗାଇବା, ଇଏ ସବୁ କାରଣ ଟ୍ରମ୍ପଙ୍କର ଷଡ଼ଯନ୍ତ୍ର। ଆମେରିକା ଗାଲରେ ଭାରତର ଚାପୁଡ଼ା। F-35 ନ କିଣି ରାଫେଲ କିଣିବା, ଇଏ ହୁଏତ ବହୁତ ମାତ୍ରାରେ ଆମେରିକାକୁ ଆଘାତ ଦେଇଛି। ୟୁକେ ସହିତ ଫ୍ରି ଟ୍ରେଡ୍ର ଚୁକ୍ତି ମଧ୍ୟ ହୋଇଛି। ରୁଷିଆ ଠାରୁ ତେଲ କିଣାଯାଉଛି। ଭାରତ ଏଭଳି ଅନେକ ବାଣିଜ୍ୟିକ କାର୍ଯ୍ୟକଳାପ ରଖିଛି, ଯାହା ହୁଏତ ଆମେରିକାକୁ ବହୁତ ବାଧୁଛି ଏବଂ ଆମେରିକାକୁ ଏ କଷ୍ଟ ଦେଉଛି। ସେଥିପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଭଳି ଆଭିମୁଖ୍ୟ ରଖୁଛନ୍ତି। ତେବେ ଟ୍ରମ୍ପଙ୍କର ଦୋମୁହାଁ ନୀତି ଏବେ ସାମ୍ନାକୁ ଆସିଛି। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆତଙ୍କୀ ଦେଶକୁ କେମିତି ଟ୍ରମ୍ପ ସମର୍ଥନ କରୁଛନ୍ତି ଏବଂ ଆତଙ୍କୀ ଦେଶକୁ ପାଣ୍ଠି କେମିତି ଆମେରିକା ସମର୍ଥନରେ ହିଁ ମିଳୁଛି, ତାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆତଙ୍କୀ ଦେଶ ଅଲକାଏଦା ଓ ଆଇଏସ୍ଆଇର କୁଖ୍ୟାତ ଆତଙ୍କୀମାନଙ୍କୁ ଟ୍ରମ୍ପ ଆମେରିକା ସମର୍ଥନ କରୁଥିବା କଥା କୁହାଯାଉଛି। କତାର ଗସ୍ତରେ ସିରିଆ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ମହମ୍ମଦ ଅଲସରା ସିରିଆର ଅନ୍ତରୀଣ ରାଷ୍ଟ୍ରପତି ରହିଛନ୍ତି। ତାଙ୍କୁ କତାର ଗସ୍ତ କରିଥିବା ସମୟରେ ସାକ୍ଷାତ କରିଛନ୍ତି ଟ୍ରମ୍ପ। ଅଲକାଏଦା ଓ ଆଇଏସ୍ଆଇର କୁଖ୍ୟାତ ଆତଙ୍କୀ ରହିଛନ୍ତି, ସେମାନଙ୍କ ପାଇଁ ଏ ସାକ୍ଷାତକାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଆତଙ୍କୀ ଦେଶ ପାକିସ୍ତାନକୁ 2.4 ବିଲିୟନ ଡଲାର ସହାୟତା କରିଛି ଆଇଏମ୍ଏଫ୍, ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ଆଇଏମ୍ଏଫ୍ର ଏ ଆର୍ଥିକ ଅନୁଦାନ ପାକିସ୍ତାନକୁ ମିଳିବା, ୟାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି କି ୟା ପଛରେ କାହାର ନୀତି ରହିଛି, କିଏ ୟା ପଛରେ ମୁଖ୍ୟ କାର୍ପଟଦାର ବା କାହାର ଇଙ୍ଗିତରେ ଏସବୁ କାର୍ଯ୍ୟ ଚାଲିଛି। କାରଣ ଗୋଟେ ପଟେ ସମୁଦାୟ ଆତଙ୍କବାଦକୁ ନିପାତ କରିବା ପାଇଁ, ବିଶ୍ୱରେ ଆତଙ୍କବାଦ ବିରୋଧରେ ଲଢ଼େଇ କରିବା ପାଇଁ ସମସ୍ତେ ଏକାଠି ହେଉଛନ୍ତି। ଆମେରିକା ମଧ୍ୟ ସମାନ ସ୍ୱରରେ, ସମାନ କଥାରେ ସ୍ୱର ମିଳାଉଛି ଏବଂ ଆତଙ୍କବାଦ ବିରୋଧରେ କାର୍ଯ୍ୟକଳାପ କରୁଥିବା କଥା କହୁଛି। କିନ୍ତୁ ଆମେରିକାର ବର୍ତ୍ତମାନର ଆଭିମୁଖ୍ୟରୁ ତାହା ଜଣାପଡ଼ୁନାହିଁ। ଆମେରିକାର ଆଭିମୁଖ୍ୟ ବର୍ତ୍ତମାନ ଭିନ୍ନ ରହିଛି ଏବଂ ଅନେକ ଆକଳନ, ଅନେକ ୟାକୁ ନେଇ ବିଶ୍ଳେଷଣ ଯେତେବେଳେ ହେଉଛି, ସେତେବେଳେ ଏକ୍ସପର୍ଟ ମାନଙ୍କର କହିବା କଥା କି ଆମେରିକାରେ ଦ୍ୱିତୀୟ ଥର ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ତାଙ୍କର ରାଜନୈତିକ ନିଷ୍ପତ୍ତି, ତାଙ୍କର ରଣନୀତି ଇଏ କିଛି ଭିନ୍ନ ପ୍ରକାରର ଦେଖିବାକୁ ମିଳୁଛି। ଖାସ କରି ଭାରତ ସହିତ ଯେଉଁ ସମ୍ପର୍କର ଆଶା କରାଯାଉଥିଲା କି ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ଆମେରିକାର ରାଷ୍ଟ୍ରପତି ହେବା ପରେ ଭାରତ ସହିତ ସମ୍ପର୍କ କେମିତି ରହିବ, ଭାରତ ସପକ୍ଷରେ ବା ଭାରତ ସହିତ ବିଭିନ୍ନ ପ୍ରକାର ନୀତି ବାବଦରେ ସକାରାତ୍ମକ ପଦକ୍ଷେପ ଆମେରିକା ନେବ କି, ଭାରତକୁ କୋହଳ କରିବା ଭଳି ବା ଭାରତକୁ ଫାଇଦା ମିଳୁଥିବା ଏଭଳି ଅନେକ ନିଷ୍ପତ୍ତି ଆମେରିକା ନେଇପାରେ କି, ଭଲ ବନ୍ଧୁତା ସ୍ଥାପନ ହୋଇପାରେ କି, ଏମିତି ଅନେକ ଆଲୋଚନା କରାଯାଉଥିଲା, ଅନେକ କଥା କୁହାଯାଉଥିଲା। କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଦାୟିତ୍ୱ ନେବା ପରେ ଏ ଆଭିମୁଖ୍ୟ ବର୍ତ୍ତମାନ ଭିନ୍ନ ଦର୍ଶାଉଛି। ଏ ବାବଦରେ ଅଧିକ ବୁଝିବା, ଆମ ସହିତ ମାନସ ରଞ୍ଜନ ବେହେରା, ପ୍ରଫେସର ମାନସ ରଞ୍ଜନ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ିହେଉଛନ୍ତି। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ପରିସ୍ଥିତିରେ ଆମେରିକାର ଇଏ ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି? ଖାସ କରି ଆମେରିକା ଗୋଟେ ପଟେ ଆତଙ୍କବାଦ ବିରୋଧରେ ଯେଉଁ ଲଢ଼େଇ ଚାଲିଛି ସେ ଦିଗରେ ନିଜର ପଦକ୍ଷେପ ନେଉଥିବା କଥା କହୁଥିବା ବେଳେ ପଛପଟେ ଯେଉଁ ନିଷ୍ପତ୍ତି ନେଉଛି, ଇଏ କୋଉଠି ନା କୋଉଠି ସେଥିରୁ ଅଲଗା ରହୁଛି କି ଏବଂ ଏଭଳି କାହିଁକି ଚିନ୍ତା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଡକ୍ଟର ବେହେରା?
ଆମେରିକାର ଇତିହାସ ଯଦି ଦେଖିବେ ଭାରତ ସମ୍ପର୍କରେ, ଭାରତକୁ କେତେବେଳେ ସେ ଖୋଲାଖୋଲି ଭାବରେ ସମର୍ଥନ କରିନାହିଁ।
ଏବଂ 1971 ଇଣ୍ଡୋ ପାକ ଯୁଦ୍ଧ କୁହନ୍ତୁ ବା ତାର ପରବର୍ତ୍ତୀ ପର୍ଯ୍ୟାୟ କୁହନ୍ତୁ, ରିସେଣ୍ଟଲି ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ବାର ଦ୍ୱିତୀୟ ପାଳିରେ ଆସିଲା ବେଳେ ସମସ୍ତେ ଆଶା କରୁଥିଲେ ଯେ ସନ୍ତ୍ରାସବାଦ ହଉ ବା ବାଣିଜ୍ୟିକ କ୍ଷେତ୍ରରେ ହଉ ବା ବିଶ୍ୱ କୂଟନୀତିରେ ହଉ, ଆମେରିକା ଛିଡା ହେବ ଭାରତ ସପକ୍ଷରେ। କିନ୍ତୁ କୋଉଠି ନା କୋଉଠି ଆମେ ତାର ଡବଲ ଷ୍ଟାଣ୍ଡାର୍ଡ ବା ଦୋମୁହାଁ ନୀତି ଦେଖୁଛୁ। ଆମେ ଯଦି ସନ୍ତ୍ରାସବାଦ ବିରୋଧୀ ଲଢେଇ କଥା କହିବା, ପାକିସ୍ତାନ ପ୍ରାୟୋଜିତ ଯୋଉ ସନ୍ତ୍ରାସବାଦ, ସେଥିରେ ବଡ ଶିକାର ହଉଛି ଭାରତବର୍ଷ। ଏବଂ ରିସେଣ୍ଟ ଏପ୍ରିଲ 22 ପେହେଲଗାଁରେ ଯୋଉ ନିରୀହ ନାଗରିକ ମାନଙ୍କୁ ହତ୍ୟା କରାଗଲା, ଯେହେତୁ ଆମେରିକା ନିଜେ 9/11 ଆକ୍ରମଣ ଯୋଉଟା ପାକିସ୍ତାନରୁ ଜନ୍ମ ହେଇଥିଲା ଓସାମା ବିନ୍ ଲାଡେନ, ସେଠୁ ସେ ନେଇକି ଗଲା ଆମେରିକା। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆମେରିକା ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବା କଥା ଏବଂ ଛିଡା ହେବା କଥା। ତା ନ କରିକି ସେ ଗୋଟେ ଦୋମୁହାଁ ନୀତି ଗ୍ରହଣ କଲା, ନିଶ୍ଚିତ ଭାବରେ ବ୍ୟଥିତ କରିଛି ଏବଂ ଆଘାତ ଦେଇଛି। ଦେଖିବେ, F-16 ବିମାନ ପାକିସ୍ତାନକୁ ଆମେରିକା। ତୃତୀୟ କଥା ଦେଖିବେ ଯେ ଟ୍ରମ୍ପଙ୍କର ଯୋଉ ମାନେ ବୈଦେଶିକ ନୀତିରେ ପାକିସ୍ତାନ ପ୍ରତି ଯୋଉଟା ସିଏ ଯୋଉଟା ଆମର ଦ୍ୱିପାକ୍ଷିକ ସମସ୍ୟା ଥିଲା, ଜାମ୍ମୁ କାଶ୍ମୀର ସମସ୍ୟା ଏବଂ 72 ସିମଲା ରାଜିନାମାର ସ୍ପିରିଟ ହଉଛି ଯେ ଭାରତ ପାକିସ୍ତାନ ତାଙ୍କ ବିଷୟରେ ତାଙ୍କ ସମସ୍ୟାର ତାଙ୍କ ମୁଦ୍ଦାର ସମାଧାନ କରିବେ, ଉଭୟଙ୍କ ମଧ୍ୟରେ ଆଲୋଚନା କରିବେ। ଟ୍ରମ୍ପ ବାରମ୍ବାର କହୁଛନ୍ତି ଯେ କାଶ୍ମୀର ସମସ୍ୟାରେ ମଧ୍ୟସ୍ଥତା କରିବି ଏବଂ ମୁଁ ପେହେଲଗାଁव ଯୋଉ ପରବର୍ତ୍ତୀ ଉତ୍ତେଜନା, ସେଥିରେ ମୁଁ ମଧ୍ୟସ୍ଥତା କରିକି ଉଭୟ ରାଷ୍ଟ୍ରଙ୍କୁ ଆମେ ରାଜି କରେଇଛୁ ବା ବାଧ୍ୟ କରେଇଛୁ ଯେ ବାଣିଜ୍ୟ କର, ବାଣିଜ୍ୟ ନହେଲେ ବନ୍ଦ କରିଦେବୁ। ତା ତ ଗୋଟେ ପ୍ରକାର ଧମକ ସେ ଦେଲେ ଯେ ଆମେ ବାଧ୍ୟ କରିକି ରାଜିନାମା ବା ସିଜଫାୟାର କରେଇଛୁ, ଅସ୍ତ୍ରବିରତି ରାଜିନାମା କରେଇଛୁ। ଇଏ ଗୋଟାଏ ଦିଗ। ବାଣିଜ୍ୟିକ କାରବାରରେ ଦେଖିବେ, ଯୋଉଟା ଟାରିଫ ୱାରରେ ସିଏ ଚାଇନା ସହିତ ବାଣିଜ୍ୟିକ ଯୁଦ୍ଧ ଆରମ୍ଭ କଲେ, ଭାରତ ସହିତ ମଧ୍ୟ କଲେ। ବାରମ୍ବାର ଉଲ୍ଲେଖ କଲେ ଯେ ଭାରତ ଗୋଟେ 100% ଉର୍ଦ୍ଧ୍ୱ ଟାରିଫ ବସାଉଥିବା ଦେଶ, ଯୋଉଟା ସତ୍ୟ ନୁହେଁ। ତେଣୁ ଭାରତ ତାର ବାଣିଜ୍ୟିକ ସ୍ୱାର୍ଥ ରକ୍ଷା କରିବ। ତେଣୁ ଆମେରିକାର ଟ୍ରମ୍ପ ବର୍ତ୍ତମାନ ବାଣିଜ୍ୟିକ କାରବାର ବୁଲି ବୁଲି କରୁଛନ୍ତି ଏବଂ ସିରିଆରେ ଦେଖିବେ
ଡକ୍ଟର ବେହେରା, ଭାରତ ସହିତ ଯୋଉ ସମ୍ପର୍କର ଆଶା କରାଯାଉଥିଲା ଦ୍ୱିତୀୟ ପାଳିରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଦାୟିତ୍ୱକୁ ଆସିଲେ, ସେଥିରେ ଇଏ ଏକ ପ୍ରକାର ଅଲଗା ଦିଗରେ ଯାଉଥିବା କଥା କୁହାଯାଇପାରେ କି? କାରଣ ଏଭଳି ଅନେକ ନୀତି ରହିଛି ଯାହାକି ଆମେରିକାର ଡବଲ ଷ୍ଟାଣ୍ଡାର୍ଡକୁ ମଧ୍ୟ ସାମ୍ନାକୁ ଆଣୁଛି କି?
ନିଶ୍ଚୟ, ପୁରା ଖୋଲିଗଲାଣି ତାଙ୍କର ଡବଲ ଷ୍ଟାଣ୍ଡାର୍ଡ ମୁହଁ ଖୋଲିଗଲାଣି। ବିଶ୍ୱରେ କୁହନ୍ତୁ ବା ଭାରତ ଆମେରିକା ସମ୍ପର୍କ ପରିପ୍ରେକ୍ଷୀରେ କୁହନ୍ତୁ, କହୁଛନ୍ତି ଭାରତ ମୋର ବନ୍ଧୁ ରାଷ୍ଟ୍ର, ପ୍ରଧାନମନ୍ତ୍ରୀ ମୋଦି ମୋର ଭଲ ଫ୍ରେଣ୍ଡ, କିନ୍ତୁ ତାପରେ ବାଣିଜ୍ୟ କ୍ଷେତ୍ରରେ ହଉ, ସାମରିକ କ୍ଷେତ୍ରରେ ହଉ ବା ସନ୍ତ୍ରାସବାଦ ବିରୋଧୀ ଲଢେଇରେ ହଉ, ସ୍ପଷ୍ଟ ଭାବରେ ସେ ଭାରତ ସପକ୍ଷରେ ଛିଡା ହଉନାହାନ୍ତି।
ଏଭଳି କାହିଁକି ଡକ୍ଟର ବେହେରା, ଏଭଳି ଆଭିମୁଖ୍ୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଭାରତ ସପକ୍ଷରେ କାହିଁକି ରହୁଛି?
ଦେଖନ୍ତୁ, ଦକ୍ଷିଣ ଏସିଆରେ ସେ ଦି ଜାଗାରେ ପାଦ ରଖିବାକୁ ଚାହୁଁଛନ୍ତି, ଭାରତ ଏବଂ ପାକିସ୍ତାନ, ଯୋଉଟା ସମ୍ଭବ ନୁହେଁ। ଆପଣ ଗୋଟେ କ୍ଲିୟର ଷ୍ଟାଣ୍ଡ ନେବାକୁ ପଡିବ ସନ୍ତ୍ରାସବାଦ ବିରୋଧୀ ଲଢେଇରେ। ଆପଣ ଆମେ କହୁନୁ ଯେ ପାକିସ୍ତାନ ବିରୁଦ୍ଧରେ ଯାଅ, ଭାରତ ସପକ୍ଷରେ ଯାଅ, ଭାରତ ନିର୍ଭରଶୀଳ ନୁହେଁ, ଆମେରିକାର ସାହାଯ୍ୟ ବିନା ଭାରତ ଛିଡା ହେଇପାରିବନି, ଏମିତି ଅବସ୍ଥା ନାହିଁ। କିନ୍ତୁ ତମେ ସନ୍ତ୍ରାସବାଦ ଖରାପ କହିବ, ସନ୍ତ୍ରାସବାଦ ବିରୁଦ୍ଧରେ କହିବ, ଏଣେ ପାକିସ୍ତାନକୁ ସାହାଯ୍ୟ କରିବ ଯିଏ ଟେରର କରୁଛି। ଟେରର ଫଣ୍ଡିଂ ସୋର୍ସ ଯଦି ଦେଖିବା, ୱାର୍ଲଡ ବ୍ୟାଙ୍କ ଲୋନ ଦଉଛି, IMF loan ଦଉଛି। ଭାରତ ତାର ଆଶଙ୍କାକୁ ପ୍ରକାଶ ପଇସା ଟେରର ହେଇପାରେ ବା ଲାଗିବ। ତେଣୁ ୟା ପ୍ରତି ଏ ଦିଟା ସଂସ୍ଥା ସତର୍କ ରୁହନ୍ତୁ। ଏ ଦିଟା ସଂସ୍ଥା ଆମେରିକା ଦ୍ୱାରା ପରିଚାଳିତ। ଏବଂ ଆପଣ ଦେଖିବେ, ୱାର୍ଲଡ ବ୍ୟାଙ୍କ ପଇସା ବନ୍ଦ କରିବନି କି IMF ପଇସା ବନ୍ଦ କରିବନି। ପଇସା ବନ୍ଦ କରିବା କଥା ଆମେ କହୁନୁ। ପାକିସ୍ତାନ ତା ଅର୍ଥନୀତି ସଜାଡୁ, ସେ ଭଲ ଦେଖିଲା ବେଳକୁ ପାଇଁ ମିସୟୁଜ ନ ହବ, ୟାର ଗ୍ୟାରେଣ୍ଟି ତ IMF, world bank ଦେବା ଦରକାର, ସର୍ତ୍ତ ରଖିବା ଦରକାର, ଯେତିକି ପଇସା ନେଇକି ଏଥିରେ ଖର୍ଚ୍ଚ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ବେହେରା, ଆପଣ ଆମକୁ ସମୟ ଦେଲେ। ଡକ୍ଟର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ରହିଥିଲେ। ଆମେରିକାର ଏଭଳି ନିଷ୍ପତ୍ତି, ଏଭଳି ଦୋମୁହାଁ ନୀତି ଏବେ ସାମ୍ନାକୁ ଆସୁଛି। ଆତଙ୍କବାଦ ବିରୋଧରେ ଆମେରିକା ଛିଡ଼ା ହୋଇଥିବା, ଆମେରିକା ଲଢ଼େଇ କରୁଥିବା କଥା କହୁଥିବା ବେଳେ ପାକିସ୍ତାନକୁ ସହଯୋଗ କରିବା ଏବଂ ଅନ୍ୟ ଆତଙ୍କବାଦୀ ସଂଗଠନ, ଆତଙ୍କବାଦୀକୁ ପ୍ରୋତ୍ସାହନ କରୁଥିବା ଦେଶ ସପକ୍ଷରେ ବାହାରିବା, ଇଏ ଦୋମୁହାଁ ନୀତିକୁ ପଦାକୁ ଆଣୁଛି।